ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲ।
ତୁମ୍ବେଶ୍ୱର ମନ୍ଦିରକୁ ଆସିକି ହର ହର ମହାଦେବ ପାଖରେ ମୁଣ୍ଡିଆ ମାରିକି ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। 1 କୋଟି 20 ଲକ୍ଷ ଟଙ୍କା ଏଇ ମନ୍ଦିରର ଉନ୍ନତିକରଣ ପାଇଁ। ଆଉ ଯୋଉ ବି ଦରକାର ପଡ଼ିବ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ। ଏବେ ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଶୁଣା ଯାଉନାହିଁ, କେମିତି ଲାଗୁଛି? ଆପଣମାନେ ଯାଇଛନ୍ତି ମାଙ୍କର ମନ୍ଦିରକୁ, କେମିତି ଲାଗୁଛି? ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି, ହାତ ଉଠେଇଲେ। ଶ୍ରୀମନ୍ଦିର ଏବେ ଯାଇଛନ୍ତି, ଏବେ କେମିତି ଲାଗୁଛି? ରୂପାନ୍ତରୀକରଣ ହେଇଛି କି ନାହିଁ? ମା ତାରାତାରିଣୀଙ୍କର ପୀଠରେ ବି ରୂପାନ୍ତରୀକରଣ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ କି ହାତକୁ ନେଇକି ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କ ପଞ୍ଚାୟତରେ ଥିବା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଟଙ୍କା ମଞ୍ଜୁର କରିଛନ୍ତି। ଏ ଗୋଟେ ବର୍ଷ ଭିତରେ ଓଡ଼ିଶାରେ ଥିବା ସବୁ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଯୋଗାଡ଼ କରିକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନୁମୋଦନ ଦେଇଛନ୍ତି। ମା ଜଗନ୍ନାଥ ମନ୍ଦିର, ହର ହର ମହା ଶିବ ମନ୍ଦିର, ସାଇ ମନ୍ଦିର, ଯୋଉ ବି ଆପଣଙ୍କର ପଞ୍ଚାୟତରେ ବଡ ବଡ ମନ୍ଦିର ଥିବ, ସବୁ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିକି ଦେଇଛନ୍ତି। ଆପଣଙ୍କର ପଞ୍ଚାୟତ ଏଇଟା କୋଉ କୋଉ ପଞ୍ଚାୟତ ଅଛନ୍ତି? ଆପଣଙ୍କର ଏରିଆର ସବୁ ପଞ୍ଚାୟତ, 29ଟା ପଞ୍ଚାୟତରୁ ଆସୁଛନ୍ତି। ଆପଣଙ୍କର ପଞ୍ଚାୟତର ହାଇସ୍କୁଲ ଦେଖୁଛନ୍ତି? ହାଇସ୍କୁଲର ରୂପାନ୍ତରୀକରଣ ହେଇଛି। 5T ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି ଆପଣଙ୍କର ହାଇସ୍କୁଲକୁ, ହାଇସ୍କୁଲର ରୂପାନ୍ତରୀକରଣ କରିଛନ୍ତି। ଯୋ ଦ୍ୱାରା ଗାଁ ଗହଳିରେ, ଗାଁରେ ଥିବା ହାଇସ୍କୁଲରେ ପଢିବା ପିଲାମାନେ ସହରାଞ୍ଚଳରେ ଥିବା ପିଲାମାନଙ୍କ ସାଙ୍ଗରେ ଆହୁରି ଭଲ ଭାବରେ ପାଠ ପଢିପାରିବେ। ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠାଇ ପାରିବେ କି? ପଠାଇବା ପାଇଁ ଟଙ୍କା ଦରକାର, ଆପଣ ପଠାଇ ପାରିବେ ନାହିଁ। ଗରିବ ଜନସାଧାରଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ନିର୍ଭର କରନ୍ତି। ଓଡ଼ିଶାରେ 70% ଜନସାଧାରଣ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ନିର୍ଭର କରନ୍ତି। ଏଇଟାକୁ ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପଞ୍ଚାୟତରେ ଥିବା ସବୁ ହାଇସ୍କୁଲକୁ, ଓଡ଼ିଶାରେ ଥିବା 8200 ହାଇସ୍କୁଲକୁ 5T ରେ ସାମିଲ କରିକି ରୂପାନ୍ତରୀକରଣ କରିଛନ୍ତି, ସ୍ମାର୍ଟ କ୍ଲାସ ଦେଇଛନ୍ତି, ଇ ଲାଇବ୍ରେରୀ ଦେଇଛନ୍ତି, ସାଇନ୍ସ ଲ୍ୟାବ ଦେଇଛନ୍ତି। ଯୋଉ ବି ସୁବିଧା ସହରାଞ୍ଚଳରେ ଥିବା ପିଲା ପାଇବେ, ଯୋଉ ବି ସୁବିଧା ପ୍ରାଇଭେଟ ସ୍କୁଲରେ ପାଠ ପଢିବା ପିଲାମାନେ ପାଇବେ, ସେ ସବୁ ସୁବିଧା ଆପଣଙ୍କ ଗାଁ ସ୍କୁଲରେ ଆପଣଙ୍କର ପିଲା ଛୁଆ ପାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ହାଇସ୍କୁଲ ରୂପାନ୍ତରୀକରଣ ସରିଗଲା, ଏବେ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ପିଲା ଛୁଆ ଭଲରେ ରହିଲେ ଆପଣମାନେ ଖୁସି ହେବେ। ଆପଣଙ୍କ ପିଲା ଛୁଆ ଭଲ ପାଠ ପଢିକି ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, IAS officer ହେଲେ, ବିଡିଓ ହେଲେ ଆପଣମାନେ ଖୁସି ହେବେ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇକି ଆପଣଙ୍କର ପିଲା ଛୁଆର ଯୋଉ ବି ବଡ ବଡ ସ୍ୱପ୍ନ ଥିବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏବେ ଆସିବା ସ୍ୱାସ୍ଥ୍ୟ ସେବା ଉପରେ। କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ହାତ ଉଠେଇଲେ। ଆଉ ଟିକେ ଠିକ ଉଠେଇବେ। କାହା ପାଖରେ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ହାତ ଉଠେଇଲେ। କାହା ପାଖରେ ନାହିଁ, ମୁଁ ନାହିଁ ବୋଲି କହୁଛି। ଠିକ ଅଛି, 10 ଜଣ ଥିବେ ଏଇଠି କାହାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ। ଆପଣମାନଙ୍କୁ ଖୁସି ଖବର, କାହାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଆପଣ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି? କେତେ ଟଙ୍କା? ପୁରୁଷମାନଙ୍କୁ 5 ଲାଖ ଟଙ୍କା, ମା ମାନଙ୍କୁ କେତେ ଟଙ୍କା ଦଉଛନ୍ତି? ଟିକେ ଜୋରରେ। ମା ମାନଙ୍କୁ 10 ଲାଖ ଟଙ୍କା ଦଉଛନ୍ତି, ପୁରୁଷମାନଙ୍କୁ 5 ଲାଖ ଟଙ୍କା। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ ବହୁତ ସମ୍ମାନ କରନ୍ତି, ଭଲ ପାଆନ୍ତି। ଆପଣମାନେ ଭଲ ରହିଲେ ଆପଣଙ୍କର ପରିବାର ଭଲ ରହିବ। ଏଇଟା ମନେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ 10 ଲାଖ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରୋଭିଜନ ରଖିଛନ୍ତି। ଆପଣମାନଙ୍କୁ ଗୋଟେ ଖୁସି ଖବର, ଖୁବ ଶୀଘ୍ର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ଯିବା ପାଇଁ ବସ୍ ଯୋଜନା ଆରମ୍ଭ କରିଛନ୍ତି। ଏଇଟା ହଉଛି ଲକ୍ଷ୍ମୀ ଯୋଜନା। ଏଇଟା ଅଲରେଡି 5ଟା ଜିଲ୍ଲାରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆପଣଙ୍କର ଜିଲ୍ଲାରେ ମଧ୍ୟ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଖୁବ ଶୀଘ୍ର ଲକ୍ଷ୍ମୀ ଯୋଜନା ଆରମ୍ଭ ହବ। ସେ ଲକ୍ଷ୍ମୀ ଯୋଜନାରେ ଯଦି ମା ମାନେ ଆପଣଙ୍କର ପଞ୍ଚାୟତରୁ, ଆପଣଙ୍କ ଗାଁରୁ ବ୍ଲକକୁ ଯିବାର ଅଛି, ତାହେଲେ ସେ ଟିକେଟର ଦାମ ରହିବ 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ପଞ୍ଚାୟତରୁ ବ୍ଲକ ଯାଇପାରିବେ। ଆଉ ପ୍ରତିଦିନ ପଞ୍ଚାୟତକୁ 3 ଥର ବସ୍ ଆସିବ। ଏଇଟା ମା ମାନଙ୍କ ପାଇଁ 5 ଟଙ୍କା ଏବଂ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, କଲେଜ ଯିବା, ସ୍କୁଲ ଯିବା ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ମାତ୍ର 5 ଟଙ୍କାରେ ଆପଣ ଯିବା କରିପାରିବେ, ଟିକେଟରେ ଯାଇପାରିବେ। ଏଇ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ନେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତି। ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ମନ୍ଦିର ରୂପାନ୍ତରୀକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଗାଁରେ କେମିତି ଉନ୍ନତି ହେବ ସେ ଉପରେ ଧ୍ୟାନ ଦିଅନ୍ତି। ଏଛଡ଼ା ଏଇଠି କଂସାରୀ କନ୍ଦରେ ଗୋଟେ ବହୁତ ବଡ ବନ୍ଧ କରିବା ପାଇଁ ଯାଉଛନ୍ତି, 180 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ବି 10-12 ବର୍ଷ ଆଗରୁ ଜିଲ୍ଲାପାଳ ଥିଲି। ତାରାତାରିଣୀ ମନ୍ଦିରରୁ ଏପଟକୁ ଯଦି ଆସିବାର ଅଛି, ତାହେଲେ ପୁରା ବୁଲି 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 ବୁଲିକି ଆସିବାକୁ ପଡିଲା। ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ପୋଲ ତୟାର କରିଛନ୍ତି, ସେତୁ ତୟାର କରିଛନ୍ତି, କୋଉଥିରେ ଆପଣ ଆରାମରେ 10 କିଲୋମିଟର ନା ବୁଲିକି ଏପଟକୁ ଯାଇପାରିବେ ତାରାତାରିଣୀ ମନ୍ଦିର। ସେ କୋଉ ଜାଗାରେ ପୋଲ କରିଛନ୍ତି ସେତୁ? ହାଣ୍ଡିଗଡ଼ ସେଇଠି ସେତୁ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଗୁଡ଼ାଏ କାମ ଆପଣମାନଙ୍କ ପାଇଁ କରିବା ପାଇଁ ଯାଉଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଠିକ ଅଛି, ଠିକ ଅଛି। ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? ଜୋରରେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ମମତା ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ଭବତୀ ମା ମାନଙ୍କୁ କେତେ ହଜାର ଟଙ୍କା ଦଉଛନ୍ତି? କେତେ? ମମତା ଯୋଜନାରେ 5000 ଟଙ୍କା ଦଉଛନ୍ତି। ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଲକ୍ଷ୍ମୀ ଯୋଜନା କେବେ ଆରମ୍ଭ ହବ, ସେଇଥିରେ 5 ଟଙ୍କାରେ ଆପଣ ଯିବା ଆସିବା କରିପାରିବେ। ଏଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ 5 ଲାଖ ଟଙ୍କା ଅଧିକ ଦଉଛନ୍ତି, 10 ଲାଖ ଟଙ୍କା ଦଉଛନ୍ତି। ଆଉ ଆପଣଙ୍କର ଅଞ୍ଚଳରେ ଗୁଡ଼ାଏ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। କଲିକୋଟ କଲେଜର ପୁରା ରୂପାନ୍ତରୀକରଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା, ବଡ଼ପଲ୍ଲୀରେ ଥିବା ନାରାୟଣୀ ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେଶପୁର କଲେଜର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଏବଂ କଲିକୋଟ ସିଏଚସି ଟାକୁ ଆମ ହସ୍ପିଟାଲରେ ଅନ୍ତର୍ଭୁକ୍ତ କରିକି ସେଇଠି 4 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କାମ ଏବେ ସାରିବା ଅବସ୍ଥାରେ ଅଛି ପ୍ରାୟ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶା ଆଗକୁ ବଢିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ମିଶିକି ଓଡ଼ିଶା ପାଇଁ ଭଲ କାମ କରିବା। ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ।